ମନମୋହନ ସଭାପତି। ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କୁ ନିଯୁକ୍ତି ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ ସାମଲ। ମନମୋହନ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଥିଲେ। ଧାମନଗର ଉପନିର୍ବାଚନର ସଫଳତାରେ ମିଳିଲା କି ମନମୋହନଙ୍କୁ? ଏନେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇ କହିଛନ୍ତି, ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଆମର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ନୂତନ ରାଜ୍ୟ ସଭାପତି ଭାବେ ନିଯୁକ୍ତ କରିଥିବାରୁ ଅଭିନନ୍ଦନ।
ସଦସ୍ୟ ସଂଖ୍ୟା 18 କୋଟିରୁ ଅଧିକା। ଏକମାତ୍ର ପାର୍ଟି, ମୋ ପାର୍ଟି ଭାରତବର୍ଷର ଏକମାତ୍ର ପାର୍ଟି ଯେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି,
ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳରେ ହୋଇଥିବା ରଣକୌଶଳ ନବନିଯୁକ୍ତ ସଭାପତି ମନମୋହନ ଭାଇଙ୍କ ଅଧ୍ୟକ୍ଷତାରେ ଆଗକୁ ବଢ଼ିବ।
ଯେଉଁଠି ସମ୍ବିଧାନ ଅଛି, ସେ ସମ୍ବିଧାନ ଅନୁସାରେ ରାଜ୍ୟର ସଭାପତି 3 ବର୍ଷ ପାଇଁ ନିର୍ବାଚନ ହୋଇଥାନ୍ତି।
ତାଙ୍କର ଅଭିଜ୍ଞତା ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବ।
ବିଶେଷ
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ତାଙ୍କ ପରିଶ୍ରମ ଏକାକାର ହେବ। ପୁଣି ଏବେ ଆମେ ଯେଉଁ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହେବ। ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶା।